ଜଗନ୍ନାଥ, ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି, ମୁଁ ତାପସ। ତ ଆଜି ଆମେ ଏଇ ଜାଗାକୁ ଆସିଛୁ, ମାନେ ସୂତା ମିଲ୍ ମଝିକି ମାନେ ପଳେଇ ଆସିଲୁ। ସୂତା ମିଲ୍ ତ ସେଇ କଡ଼ରେ, ତ ସେଇଠୁ ଆମେ ଆସିଛୁ ଏଇଠି। ଆମେ ଯାଉଛୁ ଏଇ ଲାଇଟ୍ ହାଉସ୍କୁ। ତ କ'ଣ ନାହିଁ ସେ ଲାଇଟ୍ ହାଉସ୍ର ଅଛି କି କିସ ନାହିଁ କି, ସେଇଟା ଦେଖିବା ପାଇଁ ଆମେ ଯାଉଛୁ। ତ ଆଗରେ ଗୌରା ଭାଇ, ଆମ ବିଷ୍ଣୁ ଭାଇକି ଯାଉଛନ୍ତି। ମୁଁ ଏଠି ବ୍ଲଗ୍ଟି ଷ୍ଟାର୍ଟ କରିକି ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ ନାହିଁ କ'ଣ ହେଉଛି। କାହିଁକିନା ଏଠି ବି କହିଛନ୍ତି ଆମେ ଢେର ଜଣ ଆସିକି ୟୁଟ୍ୟୁବର କି ଇନଷ୍ଟାଗ୍ରାମର କିଛି ଭାଇରାଲ ହେବା ଲୋକ ବି ଆସିକି କହୁଛନ୍ତି ଏଠି ଭୂତ ଅଛି, ଏଟା ଅଛି, ସେଟା ଅଛି। ତ ସେଟାକୁ ଆମର ପ୍ରୁଭ୍ କରିବା ପାଇଁ ଆମେ ତିନି ଜଣ ଆସିଛୁ। ତ ଗୌରବ ଭାଇ ଆଜି ମୋ ବ୍ଲଗ୍ରେ ପ୍ରଥମ ଥର ପାଇଁ ଆସିଛନ୍ତି।
କରିକି ଯାଅ।
ବିଷ୍ଣୁ ଭାଇ ଆମର ଏଠି ଆସିଛେ।
ଏର ବୁଲିବା ପାଇଁ ଭାଇ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଯଦି କେବେ ଏରକମ ତ ଛୁଟି ଫୁଟି ମିଳେନି, ଆଜି ଛୁଟି ମିଳିଛି ତ ଭାବିଲେ ଏରକମ ଜାଗାକୁ ଯିବା, କେହି ବି ନଥିବେ।
ସତ ସତ ଏଠି କେହି ନାହିଁ। ତ ଆମ ଗୌରବ ଭାଇ ଏଇଟା ଫାଷ୍ଟ ବ୍ଲଗ୍ରେ ମୋର ଆସିଛନ୍ତି। ତ ମୁଁ ଯେତେବେଳେ ଷ୍ଟାର୍ଟ କରିଦେଲି, ସେଟା ସୂତା ମିଲ୍, କାଳୀ ମନ୍ଦିର ଭୂତ କେହି ନଥାଏ, ସୂତା ମିଲ୍ରେ ଭୂତ ଥାନ୍ତି। ତ ଏଇଟା ଲାଇଟ୍ ହାଉସ୍ଟା ନା ବିଷ୍ଣୁ ଭାଇ? ଏଇଟା ଲାଇଟ୍ ହାଉସ୍।
କିଏ ସ୍ପିନିଂ ମିଲ୍କି ଆସିକି ଏଇସବୁ ଜିନିଷ ଦେଖୁଛନ୍ତି କି? ଏଇ ଜାଗାରେ ଆସିପାରୁଛନ୍ତି କି? ଯିଏ ଆସିଛି ସେ କମେଣ୍ଟ କରି କୁହନ୍ତୁ, ଯିଏ ନ ଆଇଛି ବି କମେଣ୍ଟ କରି କୁହନ୍ତୁ। ଆଉ ଗୋଟେ ଭାଇକୁ ସପୋର୍ଟ କରିବା ପାଇଁ ଭାଇକୁ ଗୋଟେ ଫଲୋଟେ କରିଦିଅନ୍ତୁ।
ଛୋଟ
Like and subscribe.
Yes, ତ ଚାଲନ୍ତୁ ଆମେ ଟିକେ ଭିତରକୁ ଯିବା। ୟା ଭିତରକୁ କିଏ ଆସିଛନ୍ତି କି ନାହିଁ ଜାଣେନି, କିନ୍ତୁ ପ୍ରଥମ ଥର ପାଇଁ ବିଷ୍ଣୁ ଭାଇ ମୁଁ ଆଜି ଆସିଛି। ଆଗରୁ ତୁମେ ଆସିଛ? ତ ଏମିତି ମୁଁ ଭାବିନି ୟା ସିଡ଼ି ଫିଡ଼ି ଥିବ, ମୁଁ ଭାବିନି ୟା ସିଡ଼ି ଫିଡ଼ି ଥିବ। ତ ଦେଖିପାରିବେ ୟା ଉପରକୁ ଯାଇକି ସିଡ଼ି ଅଛି, ଭୂତ କୋଠରୀ।
ୟା ନାଁ ହଉଛି ଭୂତ କୋଠରୀ।
ତ ୟା ଉପରକୁ ସିଡ଼ି ଅଛି ହେଲା ଗାଇସ୍, କିନ୍ତୁ ଆମ ଏଠି ଯିବା ପାଇଁ ରାସ୍ତା ନାହିଁ, ଏଠି ଭାଙ୍ଗି ଦେଇଛନ୍ତି ନାଇଁ କି ସବୁ ଗୌରବ ଭାଇ? ଏମିତିକା ପ୍ଲେସ୍ର ଦାୟିତ୍ୱ ହେବ ଆମର ଏଇଟା ଯେତେ ଏଇଟା ଲାଇଟ୍ ହାଉସ୍। ଆହୁରି ଏଠି ବହୁତ ବଡ଼ ଜାଗା ଆମର ଏଠି ପଡ଼ିବ। ସୂତା ମିଲ୍ର ବହୁତ ଏକର ଜାଗା, ନିହାତି 100 ଏକର ଉପରେ ଜାଗା ଥିବ।
ତାପରେ ୟାକୁ ଭାଙ୍ଗିବାର କାରଣ ଅଛି, କାହିଁକିନା କିଛି ଲୋକ ଡିପ୍ରେସନରୁ ଆସିକି ଏଠିକି ଯଦି ଆସିଲେ ଏ ସିଡି ପାହାଚରେ ଉପରକୁ ଯାଇକି ସୁସାଇଡ କରିପାରନ୍ତି, ସେଥିପାଇଁ ସେ ସିଡିଟାକୁ ଭାଙ୍ଗି ଦେଇଛନ୍ତି।
ହଁ, ନିହାତି ଏବେ ତ ବହୁତ ମାତ୍ରାରେ ଡିପ୍ରେସନରେ ସବୁ ପଳେଇ ଯାଇଛନ୍ତି, ତ ସେଥିପାଇଁ ସିଡ଼ିଟା ବି ଗୌରବ ଭାଇ ଭାଙ୍ଗି ଦେଇଛନ୍ତି। ଆଉ ମାନେ ବହୁତ କିଛି ମିଳିବ ଏଠି। ଆଉ ଗୋଟେ ସେଲୁନା କିସ ଅଛି,
କିନ୍ତୁ ମଟର
ସେଲୁ ଅଛି, କିନ୍ତୁ ଏଇନା ମଟର ଫଟର ନାହିଁ। ତ ଚାଲନ୍ତୁ ସେଲୁ ଭିତରେ କ'ଣ ଅଛି କି ନାହିଁ ଦେଖିବା ଟିକେ। ତ ସେଲୁ ଭିତରେ ବହୁତ ଦିନର ପାଣି ଗୋଟେ ଷ୍ଟକ୍ ହେଇକି ଅଛି ନା, ଏ ପାଣିଟା କଲର୍ ଚେଞ୍ଜ ହେଇଗଲାନି ଗାଇସ୍। ତ ଏମିତି ଆଉ ଏଇଟା ଭାଇ କେତେ ବଣ ଥାଏ ଜାଣ, ଏଇଟା ସଫା ହେଇଛି ବୋଧେ ରିସେଣ୍ଟକା ନା ବିଷ୍ଣୁ ଭାଇ? ବିଷ୍ଣୁ ଭାଇ,
ତାପରେ ଏଇ ସ୍ପିନିଂ ମିଲରେ ବି ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇଥିଲେ। ଯେହେତୁ ନିଆଁ ଲାଗିଯାଇଥିଲା, ତାପରଠୁ ସ୍ପିନିଂ ମିଲଟା ବନ୍ଦ ଅଛି। ଯଦି ପୁନର୍ବାର ସ୍ପିନିଂ ମିଲ୍ କାମ ହେଇକି ପୁଣି ଆଉଥରେ ଷ୍ଟାର୍ଟ ହୁଏ, ତାହେଲେ ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ।
ଆଉ ବହୁତ ବାହାରକୁ ଯିବା ପାଇଁ ପଡ଼ିବନି ଆମର ଏଇଠି ବି ବାଲିଆ।
ଆମ ବାଲିଆପାଳରେ ସମସ୍ତେ ରହିକି କାମ ଧନ୍ଦା ବି କରିପାରିବେ।
ତ ଯେତେ ନେବି ଏଇଟା ନିଆଁ ବି ଲାଗିଥିଲା। କେତେ ମସିହାର ନିଆଁ ଲାଗିଥିଲା ବିଷ୍ଣୁ ଭାଇ ଜାଣିଛ? ଗୌରବ ଭାଇ ଜାଣିଛ?
ଜାଣିଛ ନା? ଆମେ ତ ଜାଣିନେ, ଆମେ କିନ୍ତୁ ଶୁଣିବା ପାଇଁ ଯାହା ପାଇଛୁ,
2004, 4 କି 14 ଭିତରେ ନା କେତେ
ସେଇ ଭିତରେ ଜଳିଛି।
ସେଇ ରକମ। ଆଉ
କିନ୍ତୁ ତଥାପି ଦେଖିପାରୁଥିବେ କେତେ ବଡ ଏରିଆ।
ବହୁତ ବଡ଼ ଏରିଆ, 100 ଏକର ଏବଭ ଚାଲିଛି କେମିତି ଦେଖିପାରିବେ।
ହ୍ୟାଲୋ ଭାଇମାନେ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ବହୁତ ଲୋକ ଅଛନ୍ତି ଡିମୋଟିଭେଟ୍ ଦିଅନ୍ତି, ତ ସେମାନେ କୁହନ୍ତି ଭାଇ ତୋର ବଡି କାହିଁ, ହେନ କାହିଁ, ତେନ କାହିଁ। ନ୍ୟାଚୁରାଲ ବଡି ବିଲ୍ଡିଂ କେବେ ଡ୍ରେସ୍ ପିନ୍ଧିଲା ପରେ ଦେଖାଉନି। ତ ମୁଁ ନ୍ୟାଚୁରାଲ ବଡି ବିଲ୍ଡିଂ ଦେଖାଉଛି ଆପଣଙ୍କୁ।
ବାହାର ଲାଇଟିଂ ମାରିଲା କେମିତି ଦେଖିଛ? ଲାଇଟିଂ ମାରିଲା କେମିତି ଦେଖିଛ? ବିଷ୍ଣୁ ଭାଇ ଯେମିତି କହିଲେ ପୁରା ସେଇ ରକମ ଲାଇଟିଂ ମାରିଲା, ମାନେ ଇମାଜିନ୍ କରିପାରିବେନି କେମିତି ଲାଇଟିଂ କଲା ଏଟା। ତ ଭାଇ ଦେଖିଦିଅନ୍ତୁ, ପୁରା ଏମିତି ଜାଗାରୁ ଆମେ ଅଛେ ଯେ ପୁରା ବର୍ଷା ଘଡ଼ଘଡ଼ି ସବୁ ମାରିବା ଏକା ସାଙ୍ଗରେ ଆସିଗଲାନି। ତ ଏବେ କାଆଡ଼େ ଯିବା କ'ଣ କରିବା କିଛି ଯାଏ ଆସେ ନାହିଁ। ତ ଦେଖିପାରିବେ କେମିତି ମେଘ ଉଠିଛି, ମାନେ କଳାହାଣ୍ଡି କରି ଆସିଲାନି ମେଘଟା। ଗୌରବ ଭାଇ ଦେଖିଲ ଲାଇଟିଂଟା କେମିତି ମାରିଲା? ବ୍ଲଗ୍ ସୁଟ୍ ହେଲା ପରେ ତ ଦେଖିପାରିବେ କେମିତି କ'ଣ ଚାଲିଛି, ଚେକ୍ ଆଉଟପୁଟ୍ କେମିତି ବାହାରିଛି। ତ ତାପରେ ତାଠାରୁ ବେଟର୍ ହବ ବିଷ୍ଣୁ ଭାଇ କିଛି କୁହ। ସ୍କ୍ରିପ୍ଟ ଲେଖିବ, ମୁଖସ୍ତ କରିବ, ଆସିକି କହିବ, ପୁରା ଏତେ ଭାବିତେ ହେବନି। ମୁଁ ତ ସେଇ କାମ କରିବି। ଆଉ ଡେଲି ଡେଲି ଯେଉଁମାନେ ୟୁଟ୍ୟୁବର କି କଣ୍ଟେଣ୍ଟ କ୍ରିଏଟର, ସେମାନେ ଡେଲି ଡେଲି ଭାବି ଭାବି କ'ଣ ଡେଲି ନିଜ କଣ୍ଟେଣ୍ଟ ବନେଇବା, ତା ମୁଣ୍ଡ ସେଇନୁ ସବୁବେଳେ ଲାଗିଥାଏ।
ଦିନ ସାରାରେ ଯେତେ ଟେନସନ୍ ରହିଲେ ବି ସେ କଣ୍ଟେଣ୍ଟ କିସ ବନେଇବ କି ନାହିଁ, ଆପଣଙ୍କୁ ଖାଲି ଟିକେ ଏତେ କଷ୍ଟ କରୁଛି, କଣ୍ଟେଣ୍ଟ କରିକି ଆଣିବେ, ତାପରେ କ୍ୟାପକଟ୍ରେ ଯାଇକି ଏଡ଼ିଟିଂ କର, ଏଟା କର, ସେଟା କର, ପୋଷ୍ଟ କର, ତାପରେ କପିରାଇଟ୍ ଟିକେ ମାଗିଦେଲେ ସେ କପିରାଇଟ୍ରୁ ଯାଇକି ସେଟା ଡିଲିଟ୍ କରିକି ଫେର ଆଉ ଥରେ ଡାଟା ଯୋଡ଼ାଅ। ସେ କେତେ କଷ୍ଟ ଆପଣମାନେ ଜାଣିନାହାନ୍ତି। ବ୍ଲଗିଂ କରିବାଟା ବି ଏତେ କଷ୍ଟ ନୁହେଁ ନା କିସ? ବ୍ଲଗିଂ କରିବା କଷ୍ଟ, କେତେ ଯେ କଷ୍ଟ ସେଟା ଯିଏ କରୁଛି ସେଇ ଜାଣିଥିବ। ତ ଏମିତି କଥା, ଆପଣମାନେ ବି କରନ୍ତୁ ବ୍ଲଗିଂ। ଏବଂ ଏଇ ଲାଇଟ୍ ହାଉସ୍ଟା, ଲାଇଟ୍ ହାଉସ୍ ନା
କାମରେ କଷ୍ଟ ଅଛି, କିନ୍ତୁ କଷ୍ଟରେ ଯିଏ ମଜା ନବ ନା, ସେ କାମ ବହୁତ ସକ୍ସେସ୍ ହବ।
ସେଇଟା ମୋ ଭାଇ ଗୋଟେ କଥା କହିଗଲେ, motivational script point to note. ତ ଦେଖନ୍ତୁ, ଆମ ଭୂତ କୁଠି ଯାହାକୁ କୁହାଯାଏ ସୂତା ମିଲ, ତ ସେଇଠି ଅଛି। ଆଉ ବର୍ଷା ବି ପଡ଼ିଗଲାନି, ତ ମୁଁ ଯେଟା ଭାବୁଥିଲି ସେଇଟା ବି ହେଇଗଲା, ସକ୍ସେସ୍ ହେଇଗଲା। ମେଘ ବି ଆସିଗଲା। ଆଉ ପଛରେ ଦେଖିପାରିବେ କେତେ ବଡ଼ ଲାଇଟ୍ ହାଉସ୍। ସବୁ ଚାଲୁଛନ୍ତି, ରିସର୍ଚ୍ଚ କରିକି ଚାଲା ସରିଛି। ଏମିତି ଲାଇଟିଂ ଫାଇଟିଂ ମାରୁଛି, ଦେଖିପାରିବେ।
ସେଟା ପସନ୍ଦ ହେଇଗଲା।
ଉପରେ ଅଛି। ଯଦି ସମସ୍ତେ ସପ୍ତାହ ସାରା ମାନେ ଟାଇମ୍ ଦେଇ ନ ପାରୁଛ, ସପ୍ତାହର ଗୋଟେ ଦିନ ଗୋଟେ ଘଣ୍ଟା ପାଇଁ ଯେକୌଣସି ମନ୍ଦିରକୁ ଯାଇକି ଠାକୁରଙ୍କୁ ଦର୍ଶନ କର।
ଦର୍ଶନ କର।
କାହିଁକିନା ପ୍ରତ୍ୟେକ ଠାକୁର ଆମର, ପ୍ରତ୍ୟେକ ବାର ଆମର। ଯେକୌଣସି ବାର, ଯେକୌଣସି ମୁହୂର୍ତ୍ତରେ ତମେ ଯାଇକି ଠାକୁରଙ୍କୁ ଦର୍ଶନ କର। ଆଉ ଠାକୁରଙ୍କ ଦ୍ୱାର ତମ ପାଇଁ ଦିନ, ରାତି, ସନ୍ଧ୍ୟା ସବୁବେଳେ ଖୋଲା ଅଛି।
କେହି ବେଳେ ବନ୍ଦ ନାହିଁ।
କେହି ବେଳେ ବନ୍ଦ।
ତ ଯେମିତି ଆମେ ଏଇଠି ବସିଛୁ, ଯେତେ ଟାଇମ୍ ଗାଡ଼ି ଦେଇକି ଆସିଲା ପରେ ବି ଆମେ ଏଠି ତିନି ଜଣ, ଏଠି ଦୁଇଟା ଭାଇ ବସିଛନ୍ତି। ତ ଦେଖିପାରିବେ, ମାନେ ଆମେ ଆସିଥିଲୁ ଭିଡ଼ିଓ ସୁଟ୍ କରିବା ପାଇଁ, ଏମିତି ମେଘ ଘଡ଼ଘଡ଼ି ମାରିଲା, ତା ଫଳରେ ଆମେ ମନ୍ଦିର ପାଖକୁ ପଳେଇ ଆସିଲୁ। ଭାଇ ତ ବସିଛନ୍ତି ଆଉ ବଡ଼ ଭାଇ ଏଠି ବସିଛନ୍ତି। ତ ଯାହା ବି କହିଲେ, ସପ୍ତାହର ଥରେ ନା ଥରେ ମନ୍ଦିରକୁ ଆସ।
ସପ୍ତାହକୁ ଥରେ ନା ଥରେ ଆସ। ସୋମବାର ହଉ, ମଙ୍ଗଳବାର ହଉ, ବୁଧବାର ହଉ, ଗୁରୁବାର ହଉ, ଶୁକ୍ରବାର ହଉ, ଶନିବାର ହଉ କି ରବିବାର ବି ହଉ, ଆମର ପ୍ରତ୍ୟେକ ବାର ହିସାବରେ ପ୍ରତ୍ୟେକ ଠାକୁର ଅଛନ୍ତି।
ତାପରେ ଦେଖ
ଆମର କୌଣସି ବାର ନାହିଁ ପର୍ଟିକୁଲାର ଯେ ଗୋଟିଏ ବାରରେ ଆମର ଠାକୁର ଅଛନ୍ତି।
ସବୁ ବାରର ଗୋଟେ ଗୋଟେ।
ଆମର ସବୁ ବାରରେ ଠାକୁର ଅଛନ୍ତି। ଯେ ବାର ମନକୁ ଲାଗୁଛି ମୁଁ ଠାକୁରଙ୍କୁ ଯାଇକି ଦର୍ଶନ କରିବି, ଗୋଟେ ମିନିଟ ପାଇଁ ହେଲେ ବି ଆସିକି ଠାକୁରଙ୍କୁ ଦର୍ଶନ କର।
ଯିଏ ବାର ହଉଛି।
ଯେ ବାର ହଉଛି।
ଯେ ବାର ହଉଛି। ଏଠି ବସିଲାକୁ କେତେ ଶାନ୍ତି ଲାଗୁଛି ନାଇଁ ସବୁ ନାଇଁ?
ନିହାତି ନା।
ତ ସେଥିପାଇଁ ଆମେ ଆସିଛୁ ବସିବା ପାଇଁ ଠାକୁରଙ୍କ ପାଖକୁ, କାଳୀ ମନ୍ଦିର। ମାନେ ଏଟା ହଉଛି ଗୋଟେ ଯାହାକୁ କହେନି, ଆମେ ପଳେଇ ଯାଇଥାନ୍ତୁ, ପଳେଇ ଯିବା ଫଳରେ ମାନେ ଏରକମ ଗୋଟେ ସିନ୍ ଘଟିଗଲା ଆମ ସାଙ୍ଗରେ, ଯାହା ସେଇ ସମୟରେ ବର୍ଷା ଘଡ଼ଘଡ଼ି ଏକା ସମୟରେ ମାରିଲା ପରେ ଆସିକି ଆମେ ମନ୍ଦିର।
ଆମେ ଠାକୁରଙ୍କ ପାଖକୁ ଆସିକି ଆମେ ଯଦି ସେଇପଟେ ଘୁରିକି ପଳେଇଥାନ୍ତେ, ଠାକୁର କହିଲେ ମୁଁ କିଛିଟା ଏମିତି ସିଚୁଏସନ ଆଣିଥିଲି, ମୁଁ ମୋ ପାଖକୁ ଆସିକି ଯିବି।
ତ ତା ମଧ୍ୟରେ ଆମେ ତିନି ଜଣ ଆସିବା ପାଇଁ ବାଧ୍ୟ ହେଲୁ ଠାକୁର, ନହେଲେ ତ ଆମେ ସେଇପଟେ ପଳେଇଥାନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ତ ଆରେ ଭାଇଙ୍କି ତ ଜାଣିଛନ୍ତି, ସିଏ ତ ହଉଛି ସିମରନର ବହୁତ ବଡ଼ ଫ୍ୟାନ୍। ପାଗରେ।
ହ୍ୟାଲୋ ଗାଇଜ, ମୁଁ ଆପଣଙ୍କ ଭାଇ ତାପସ ଭାଇ। ମୁଁ ଆଜି ଆପଣଙ୍କୁ ମୋ ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତେଣୁ କରିକି ଆମେ ଯାଉଛେ ହେଉଛି ଦେବୁକ। ଏମିତି ଗୋଟେ ମୌସମ ଅଛି, ସେ ମୌସମକୁ ଦେଖିବା ପାଇଁ ଗଲେ ବହୁତ ଆନନ୍ଦ ମିଳୁଛି। ଦିନ ଯାକ ଏତେ ଖରା, ଏତେ ଇଏ ଭିତରେ, ଝାଳ ବୋହିବା ଭିତରେ ଏ ମୁଭମେଣ୍ଟଟାକୁ ଆମେ ମିସ୍ କରିବା ପାଇଁ ଚାହୁଁନୁ। ଅଳ୍ପ ବର୍ଷା, ହାଲକା ପବନ, ଏ ମୌସମଟାକୁ ଆପଣମାନେ ବି ଫିଲ୍ କରିବା ପାଇଁ ଚାହୁଁଛନ୍ତି ତ ଘରୁ ବାହାରିକି ଛାତ ଉପରେ ଛିଡ଼ା ହୁଅନ୍ତୁ। ତ ଆମେ ସେଇ ମୌସମକୁ ନେବା ପାଇଁ ଯେ ବାଇକରେ
ଯେମିତି ଏଠି ମାନେ ଚାଷ ହେଇଛି ହାଲକା ହାଲକା, ମାନେ ଧାନ।
କହୁଥିଲି କ୍ୟାମେରା ଅନ୍ କରିଥିଲା।
ତ ଭାଇ ମେଘ ବି ଆସିଗଲା, ଆମେ କେଠି ଠିଆ ହବୁ।
Hello guys.
Hello guys, हम एक एपिसोड में स्वागत करते हैं। तो अभी हम पहुंच गए हैं देवभोग, तो यहाँ पर हम छिड़ा हो गए। ଏଇଠି ଆମେ କେଠି ଠିଆ ହବା।
ଯୋଉଠି ଖାଇବା ମିଳିବ ସେଇ ଛିଡ଼ା ହବା। Healthy diet.
ଏଠି ପାଇବନି ତୁମେ, ତାଠାରୁ ଭଲ ହବ ଠିଆ ହେଇଯାଅ। କାଇଦା ଦି ରକ କଲେ ମାନେ ବେଞ୍ଚ ବି ପଡ଼ିଛି।
ଏ ବେଞ୍ଚଟା ଗୋଟେ ପଡିଛି ଆମ ପାଇଁ।
ଆଉ ଗୋଟେ ତାଠାରୁ ଭଲ ଲାଗିଲା, ମାନେ ମେଘରେ କେନେ ଗାଡ଼ି ଠିଆ ହବ, ଗାଡ଼ିକୁ ବି ଭାଇ ଉଠି ଆଣିଲେ, ଏତିକ ଖୁସି ଲାଗିଲା ଆମକୁ ବି ତା ସାଙ୍ଗରେ ଉଠିକି ନେଲେ। ତ ବେଞ୍ଚ ବି ପଡ଼ିଛି, ତ ଏଠି ଆମେ ସୁଦୂର ବସିବା। ତ ଯିଏ ଯାହା ସବୁ ଆସିକି ଛିଡ଼ା ହେଇଯାଉଛନ୍ତି। ମେଘ କେତେ ଜୋର ହେଉଛି ଦେଖିପାରିବେ। ଏଇ ମୌସମରେ ଗୋଟେ କାର୍ ପାସ୍ ହବ।
ତ ଆମେ ବର୍ଷାରୁ 2 ଘଣ୍ଟା ପ୍ଲସ୍ ଖଣ୍ଡେ ସେଠି ଛିଡ଼ା ହେଇଗଲା ପରେ, ତ ଏବେ ଆମେ ପଳେଇ ଆସିଛୁ ଆମ ବସ୍ ଷ୍ଟାଣ୍ଡ ପାଖରେ ଛିଡ଼ା ହେଇଛୁ ଗୋର ଭାଇ ମୁଢ଼ି। ତ ସେଇଠି ବିଷ୍ଣୁ ଭାଇ ସତେ ବସିଛନ୍ତି ତାଙ୍କ ଦୋକାନରେ। ତ ହଠାତ୍ ଭାଇଙ୍କର କିସ ମନ ହେଲା, କହିଲା ଚାଲ ବାରଭାଜା ଆଣିବା। ତ ଭାଇ ବସ୍ ଷ୍ଟାଣ୍ଡରେ ଫାଷ୍ଟ ଆଇଲେ, ହେଲେ ନଥିଲା, ତାଙ୍କ ଦୋକାନ ନଥିଲା। ଆମର ଭାବୁଥିଲେ ଜାମୁଗୁଡ଼ା ଛକ ଯିବା।
ବର୍ଷା ପାଇଁ ନଥିଲେ, ବର୍ଷା ଛାଡ଼ିଲା ପରେ ଆସିଛନ୍ତି।
ଆସୁଛନ୍ତି ଯେରକ ଦେଖନ୍ତୁ, ବନା ଚାଲିଛି କେମିତି ତିଆରିର। ତ ସେଠି ସେ ଭାଇ ବସିଛନ୍ତି, ତ ସେଠି ଯାଇ ବ୍ଲଗ୍ଟି ଷ୍ଟାର୍ଟ କରୁছে। ବ୍ରେକ୍ ରହୁଛି।